ଭଏସ୍ କିଛି ଆପଣଙ୍କୁ ଶୁଭିବନି। ଦେଖୁନାହାନ୍ତି, ଆମ ଭାଉଜ, ନିକିତା, ଚୁମୁନି ଆଉ ମୋ ମାମା ହାଇ ହାଇ କଲେଣି, ଆଉ ଆମ କୁନୁ ଆଉ ମୋ ମାମା ଆଉ କେତେ ଲୋକ, ଆମ ଘରର ସମସ୍ତେ ମିଶିକି ଆମେ
ଅଭାବ ଯୋଗୁ ଆମେ ଏଇଠି ଦେଖନ୍ତୁ କେମିତି ବସିକି ଯାଉଛୁ।
ହାଇ ଗାଇସ୍, ଆମେ ଏବେ ଯାଉଛୁ କୋଣାର୍କ। ଆଉ ଅଟୋର ଜାଗା ଅଭାବ ହେତୁ ଆମେ ଏଠି ବସିକି ଖାଲି ନଦା ନଦୀ ହେଇ ବସିଛୁ।
ଖୁସି ଅନାନ୍ତୁ, ଖୁସି ଖାଲି ହଁ
ଜି ହାଇ କରିଦେ, ଟାଟା କରିଦେ, ହାଇ ହାଇ। ଆମେ ଏବେ ଯାଉଛୁ କୋଣାର୍କ, ଆମେ ଯିବୁ ରାମଚଣ୍ଡୀ ବୁଲିବୁ।
ମାଗଣା ଖାଇଏ ଆମ ପୁଅଠୁ ଆଉ ଖାଉଛନ୍ତି ଏମାନେ।
ହେବେ ନା ନାଇଁ, ଆମ ପୁଅଠୁ ଏରା ସବୁ ମାଗିକି ଖାଉଛନ୍ତି। ଆମେ ଖାଲି ସବୁ ସରିଯାଇଛି। ନାଇଁ, ମୁଁ ଦେଖନ୍ତୁ କେମିତି ଷ୍ଟ୍ରରେ ତିଆରି ହେଇଛି। ଆଉ କଣ?
ଯାଉ ଯାଉ ପଡ଼ିଲା ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିରଟା ପଡ଼ିଲା। ଆମେ ଏବେ ଯାଉଛୁ, ହନୁମାନଙ୍କୁ ଦର୍ଶନ କରିକି ଆସିବୁ। ତାଙ୍କୁ ଦର୍ଶନ ସାରିଲା ପରେ ଯିବୁ ରାମଚଣ୍ଡୀ ମନ୍ଦିରକୁ ବି ଦର୍ଶନ କରିବା ପାଇଁ। ଏପଟେ ବି ଟିକେ ଦେଖୁଛୁ, ଦେଖନ୍ତୁ। ହେଉଛନ୍ତି ପଞ୍ଚମୁଖୀ ହନୁମାନ ମନ୍ଦିର। ଆମ ଘରେ ସମସ୍ତେ ଆସିଛନ୍ତି। ଓ ସେଠିକି ମୁଁ ଦେଖିବା ପାଇଁ ଗଣ୍ଡି ବାଡ଼େଇ ଦେଲା। ଆଡ଼ଉନୁ, ହାତ ପାଉନି ଆଉ ତା ହାତ। ପ୍ରଭୁ, ଆକୁ ଭୂତ ପିଶାଚ ପଟୁ ଉଡ଼େଇକି ରଖ। ନମ କରେ। ମାମା, ଭାଉଜ ସମସ୍ତେ ଗଲେ। ଆମ କୁନୁ ବି ସେଠି ଯାଇଛି।
ଦେଖନ୍ତୁ, ଆଙ୍କର କୁନି ପରିବାର ଯାଇକି ଏବେ ମୁଣ୍ଡିଆ ମାରୁଛନ୍ତି।
ଭିତରକୁ।
ଏଇଠି ଉଠା।
ଫାଷ୍ଟ ଲାଷ୍ଟ ଖାଲି ନମ ହିଁ କରୁଛି। ହଁ, ଚାରିଆଡ଼େ ଗୁଣ୍ଡିଆ ମାରି। ଓହୋ, ସମସ୍ତେ ବସିଛନ୍ତି ଏବେ ଦର୍ଶନ ସାରିକି। ଏବେ ଆମ ଦର୍ଶନ ସରିଯାଇଛି ହନୁମାନଙ୍କ ପାଖରେ।
ନିଜ କାନ୍ଧରେ ରାମ ଆଉ ଲକ୍ଷ୍ମଣଙ୍କୁ ବସେଇ ଉଡୁଛନ୍ତି।
ଇଏ ସେୟା କହିଲେ, ଦେଖନ୍ତୁ, ଇଏ ହିଁ କହିଛି। ମାନଙ୍କ ପାଖେ ଦର୍ଶନ ସରିଯାଇଛି। ଦର୍ଶନ କଲେ, କେମିତି ଲାଗିଲା? କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କଣ କଣ ଦେଖିଲ କହିବନି?
ପଞ୍ଚମୁଖୀ ହନୁମାନ।
ହନୁମାନଙ୍କୁ ଦେଖିଲୁ ଆଉ ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ବସେଇ ହନୁମାନ କାନ୍ଧରେ ନେଇ ଯାଉଛନ୍ତି ଦେଖିଲୁ। ଆଉ କଣ?
କୁନୁ ଯାହା ହଉଛି ସିଏ ଆସିକି। ହଁ, ଆମ କୁନୁ ଖାଲି କୁଲୁ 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 ହଉଛି ଆସିକି। ଆସରି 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 ଆସରି। ଚାଲନ୍ତୁ, ଶ୍ରୀ ରାମଚଣ୍ଡୀଙ୍କ ପୀଠସ୍ଥଳୀରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଆମେ ଏବେ ରାମଚଣ୍ଡୀ ମାଙ୍କୁ ଦର୍ଶନ କରିବା ପାଇଁ ଯିବା।
ପଛରେ ଛାଡ଼ିକି ପୁରା ଆଗରେ ଆଗରେ ପଳେଇ ଆସିଲାଣୁ। ଆମେ ସବୁ ରାସ୍ତା ଦେଖିଛୁ, ସେଥିପାଇଁ ଆମେ ଆଗେ ଆଗରେ ପଳେଇ ଆସିଲୁ। ଷ୍ଟାଇଲ ମାରିକି ପଳେଇ ଆଇଲୁ। ଦେଖିଲା ବେଳକୁ ଘର ଲୋକ ହଁ, ଆମକୁ ହଜେଇ ଦେଲେ ଘର ଲୋକ।
ଘର ଲୋକ ଆମକୁ ପାଉନାହାନ୍ତି।
ଆମେ ପୁଣି ତାଙ୍କୁ ବୁଲି ବୁଲିକିରି ଖୋଜୁ। ହଜେଇ ଆମେ ଆସିକି କୁଆଡ଼େ ବୁଲି କୁଆଡ଼େ ପହଞ୍ଚିଲାଣୁ। ଆପଣମାନେ ବି ଏମିତି ଥରେ ଥରେ ବୁଲିବାକୁ ଆସନ୍ତୁ ଆଉ ଭ୍ୟୁ ଏନ୍ଜୟ କରନ୍ତୁ। ଥରେ ଥରେ ଆସିକି ଆପଣମାନେ ବି ବୁଲିକି ଯାଆନ୍ତୁ। ଚାଲ, ଆମେ ଏବେ ଘର ଲୋକଙ୍କୁ ଆଗ ଖୋଜିବୁ, ନହେଲେ ଆଜି ବାଡ଼େଇକି ଆମକୁ ଏଠି ମାରିଦେଇକି ପଳେଇବେ। ଆମେ ଏବେ ଆମ ଘର ଲୋକକୁ ପାଇଗଲୁ। ଆମେ ବି ହଜି ଯାଇଥିଲୁ। ଅପେକ୍ଷାର ଅନ୍ତ ଘଟିଲା, ଆମେ ଆମ ଘର ଲୋକଙ୍କୁ ପାଇଗଲୁ। ଦେଖ କହ, ସୁନ୍ଦର ଭ୍ୟୁ ସରିଯାଇଛି। ଆମେ ବି ପୁଣି ଫେରୁଛୁ। ଆମେ ମନ୍ଦିର ଆଗେ ଦର୍ଶନ ଏଇଠି ଯାଇ କରିନୁ। ସମସ୍ତେ ଦର୍ଶନ କରିସାରିଲେଣି, ଆମେ ତିନି ଜଣ ଯାକ ଘିର୍ ଘିରି ହଉଥିଲୁ। ସେଇଠି ଆମେ ଏବେ ଯାଉଛୁ, ମନ୍ଦିର ଦର୍ଶନ କରିବୁ। ପୁଣି ଆହୁରି ଫଟୋ ଉଠେଇ ବାର୍ଗେନିଂ ମାରୁଛି, ମାନେ ନିଆଁ ଧୂଆଁ ଉଠଉଛି ପୁରା ବାର୍ଗେନିଂ କରିକି। ଏରା କିଛି ଜଣା ନାହିଁ। ଦେଖୁନୁ, 40ରେ ବୁଲେଇଲାଣି। ଏତେ ସୁନ୍ଦର ବାର୍ଗେନିଂ କରୁଛନ୍ତି ଏରା ସବୁ ଆସିକି। ହେଲେ ଚାଲୁନ, ଟାଇମ୍। ଚଣ୍ଡୀଙ୍କୁ ଦର୍ଶନ କରିକି ଆସି ସାରିଲାଣି, କିନ୍ତୁ ସେଠି ଫଟୋ ଭିଡ଼ିଓ ଉଠେଇବା ଆଲାଉ ନାହିଁ। ଥିବ କିନ୍ତୁ କାହିଁକି ଲେଖା ହେଇଛି ବା। ଆମେ ସେଥିପାଇଁ ଆଉ ଉଠେଇଲୁନି। ତାଙ୍କ ଲେଖାକୁ ଆମେ ସମ୍ମାନ ଦେଇକି ଆମେ କିଛି ଫଟୋ ଭିଡ଼ିଓ କଲୁନି। ଆମେ ବି ଯାଉଛୁ ଡାଇରେକ୍ଟ କୋଣାର୍କରେ ଦେଖା ହବୁ ଆମେ।
ଆମ ଭାଉଜ କହୁଛି ରହୁଛୁ ନମସ୍କାର, ଭିଡ଼ିଓ ନ ଶୁଣୁ ରହୁଛୁ ନମସ୍କାର। କାଙ୍ଗାଳି ଆଗୁଆ ବସିକି ଆସି ଖାଉଛି, ଖିକି ହଉଛି। ଏଇ ଏଇ ପାର୍କିଂର ଟିକେଟ କାଟି କୋଣାର୍କ ପାଖରେ ପହଞ୍ଚି ଗଲୁ ଗାଇସ୍। କୁନୁ ଏখাନେ ଓ କି ଖୁସି, ଖୁସି ସିଏ ସମସ୍ତେ। ଆମ ଜାଗା ନଥିବା ଯୋଗୁଁ ଯିଏ ଆମ ଝିଅ ବି ବାହାରେ ବଇଛି। ସମସ୍ତେ ଓହ୍ଲା। ଏବେ ସମସ୍ତେ ଓହ୍ଲେଇଲେ, ଆମେ ଯିବୁ ବୁଲିବା ପାଇଁ। ଜଲ୍ଦି ଆସ, ଜଲ୍ଦି ଆସ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ସେଇଟା ଆମର ଏଠି ଅଛି କୋଣାର୍କ ମନ୍ଦିର, ଦେଖନ୍ତୁ ସମସ୍ତେ। ସେ ନାଚିଲେଣି ଦି ଜଣ ଯାକ ତା ସାଙ୍ଗରେ। ଆମ କୁନୁକୁ ଧରିକି ସେ ଆଗରେ ଆଗରେ ଚାଲିଛନ୍ତି, ଘର ଲୋକ ସମସ୍ତେ ପଛରେ ତାକୁ ଟେକି ସାରିଲେଣି। ତାକୁ ଭାରି ମଜା ଲାଗୁଛି। ମୁଁ ତାକୁ ଯାଇକି ଆଗରୁ ଦେଖାଉଛି, ରୁହନ୍ତୁ। ଆଗକୁ ଟେକିବୁ, ଆଗରୁ ଟେକିବି କିଲୋ ଝିଅ ତତେ? ଆଗରୁ ଟେକି, ଆଉ ଟେକା ଆଗରୁ ତାକୁ। ଆମ ଅର୍କକ୍ଷେତ୍ର କୋଣାର୍କରେ ଆମେ ଏ ଫୁଲ ଗଛ ବିଷୟରେ କିଛି କହିବୁନି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଆମେ ଯୁଆଡ଼େ ଯାଉଛୁ ଖାଲି ଫୁଲ ଗଛ ହିଁ ଦେଖୁଛୁ। ଆମେ ତ ଯୁଆଡ଼େ ଯାଉଛୁ ଫୁଲ ଗଛ ହିଁ ଲାଗିଛି, ଆମେ କ'ଣ କରିବୁ ଆଉ? ନିକିତା ତାଙ୍କ ସାଙ୍ଗେ ଦେଖୁନ କଳି କଜିଆ, ଏଠି ବି ଆସିକି ସେ ନିକିତା କଳି କଜିଆ କରୁଛି ତାଙ୍କ ସାଙ୍ଗରେ। କାଇଁ ଆମର କଣ ଦେଖିଲ, ସମସ୍ତଙ୍କ ସାଙ୍ଗେ ନିକିତା କଳି କଜିଆ କରି କରିକିରି ଆଇଛି। କ'ଣ ଆଉ କହିବ? ସେଠି ଏତେ ଫଟୋ ଉଠେଇବୁ ଯେ ଆଉ କୁହନ୍ତୁନି, ବହୁତ ସାରା ଫଟୋ ହଉଛି। ଆଙ୍କ ଭଳିଆ ଏମିତି କରିକି ଫଟୋ ଉଠେଇବ, ସେମିତି କରିକି ଫଟୋ ଉଠେଇବ। କ୍ୟାମେରା ବାଲାକୁ ବି ମନା କରିଦେଲେ, କହିଲେ କ'ଣ ତାଙ୍କର ହାଇ ଫୋନ୍ ଅଛି। ଗଲା ଏତେ ବାଟ ଆଇଲୁ ହେଲେ ଦେଖିଲା ବେଳକୁ ଅଫଲାଇନ୍ ଟିକେଟ୍ କାଟିବୁ। ଆମ ପାଖରେ ତ ପଇସା ନାହିଁ, ଆମେ ଏଇନା ଘର ଲୋକଙ୍କ ପାଇଁ ଅପେକ୍ଷା କରିବୁ। ଆସି ସିଏ ଆମେ ଟୋଟାଲି ତାଙ୍କ ଭରସାରେ ହାତ ଟେକି ଦେଇକି, ଆମେ ତ ଭିକାରୀ ଗୁଡ଼ା, ତାଙ୍କ ଭରସାରେ ଆମେ ଆଇଛୁ। ଟିକେଟ୍ କରିବା ପାଇଁ ଆସିଲୁ ବାପ, ଅନଲାଇନ୍ 35 ଜଣକା ଆଣିଛ ଘରୁ? ଘରୁ କେତେ ଟଙ୍କା ଆଣିଛ? ଏଇଠି ଆପଣମାନେ ଆସିକି ଅନଲାଇନ୍ କରିପାରିବେ। ଅନଲାଇନ୍ରେ 35, ଅଫଲାଇନ୍ରେ 40। ସେ ଖାଲି ଝୁଲୁଛି ଆସିକି କୋଣାର୍କ ମନ୍ଦିରରେ। ପାଠ ସାଠ କିଛି ନାହିଁ ସେଟାଙ୍କର, ପେ କରିକି ସେତେବେଳେ ମୁଣ୍ଡ ଖରାପ ହେଇସାରିଲାଣି ଏখাନେ ଆମର। ଜଲ୍ଦି ଦେଖା ବି ପରେ ଆମେ ଟିକେଟ୍ କଲୁ। ଭଗବାନ, ପାଠ ସାଠ ପଢି 00 କରିବ। ଜଣଙ୍କର ଟିକେଟ୍ ହେଲା ଆହୁରି। ଏଇ କ'ଣ ଦୀର୍ଘ ଘଣ୍ଟାଟେ ପରେ ଆମର ଟିକେଟ୍ କଟା ସରିଲା ଅନଲାଇନରେ। ଆମେ ଏବେ ଚାଲିଲୁ ଟିକେଟ୍ ଦେଖେଇକି ଯିବୁ ମନ୍ଦିର ଭିତରକୁ, କୋଣାର୍କ ଭିତରକୁ, ଟେମ୍ପୁଲ ଭିତରକୁ। ହାଇ, ଏଠି ବି ଏତେ ସମୟ ଅପେକ୍ଷା କରିବୁ, ଟିକେଟ୍ ଚେକ୍ କରିକି ଯିବୁ।
ପଛରେ ରହିଯାଇଛୁ ଆମେ। ଓ
ଦେଖନ୍ତୁ ଚାରିପଟ ଯାକ, ଆମେ କିଛି ବୁଝେଇ ପାରିବୁନି। ଖରା ଏତେ ହଉଛି ଯେ ଆମେ ଯାଇକି ଭିଡ଼ିଓରେ କଣ ଆମେ ବୁଝେଇ ପାରିବୁ କି? ଆମକୁ କିଛି ଆସୁନି, ଆମକୁ କିଛି ଦେଖାଯାଉନି ଏଠି। ଦେଖନ୍ତୁ କେତେ ଲୋକ ଭଗବାନ ଆସୁଛନ୍ତି।
ଫଟୋ ଗୋଟାକୁ 50 ଟଙ୍କା, ଏବେ ମାଗଣାରେ ଆମ ଫୋନରେ।
ହଁ, ହଉ ତାହେଲେ।
15 ଟଙ୍କା ଦେଇକି କାଢିବୁ।
ହଁ।
ରୋଷେଇ ହଉଥିଲା ଏଇଠି, 1200 ବଢେଇ ରୋଷେଇ କରିକି ଖାଉଥିଲେ।
ଏଇଠି ସେମାନେ ରୋଷେଇ କରିକି ଖାଉଥିଲେ।
ଖାଉଥିଲେ। ଏଇ ଏତେ ସମୁଦ୍ର ଥିଲା ଯେ କୁଆଡେ ସମୁଦ୍ର ପଳେଇଲା, ମିଳୁନି, ଖୋଜିଲେ ବି ମିଳୁନି।
ସେଠୁ ସେ ମୁଣ୍ଡି ମାରିଥିଲେ, ଦେଖନ୍ତୁ କୋଉଠୁ ମୁଣ୍ଡି ମାରି, ଏଇଠି ମୁଣ୍ଡି ମାରିଥିଲେ ଆମର ଧରମା। ଫଟୋ ଉଠେଇ ଆପଣ ଦେଖନ୍ତୁ ତାର ସିଧାରୁ କାଜି ଆସିକି ଦେଖିବେ ଆପଣ ମାନେ। ଆଉ ମାମା ହେରିକାଙ୍କୁ ପୁଣି ଆମେ ହଜେଇ ଦେଲୁ। ନାଇଁ ନାଇଁ, ଏ ପାହାଚ ଉପରକୁ ଅଛନ୍ତି, ଆମେ ଚାଲନ୍ତୁ ସେମାନେ ଆମ ପାଖକୁ ଯିବା। ଓହୋ, ଦେଖନ୍ତୁ ଉପର କଣ ପାଇଁ ମାଟି କରୁଛ? ଦେଖନ୍ତୁ ଉପରର ନଜାରା କିଛି ଏମିତି ହିଁ ଅଛି।
ଆଉ ଗାଈ ସେଠି ବି ଦେଖନ୍ତୁ, ୟାଠୁ ଉପରକୁ ଚଢିବା ପାଇଁ ମନା କରାହେଇଛି।
ଆଠ ଉପରକୁ ଚଢିବେନି, ଏଇଟା ହଉଛି ଲାଷ୍ଟ ପାହାଚ, ୟାର ଉପରକୁ ଚଢିବେନି ଆଉ। ହଁ, ଆମ ଝିଅ ଖାଲି ପାଟି କରୁଛି। ଗୋଟେ ଆପଣ ଆସିକି ଚଢିବେ ନାହିଁ। ଏଇ ଚକ୍ର ପାଖେ ଦେଖି ସମସ୍ତେ ଆସିକି ଫଟୋ ଉଠେଇକି ଯିବେ। ହଁ, ଚକ୍ର ଖାଲି ଭିଡ଼ିଓରେ ଦେଖେଇଦେବା। ଦେଖନ୍ତୁ ସବୁ। ଦେଖି ଦେଖି ଆପଣ ସମସ୍ତଙ୍କର ଭିଡ଼ିଓ କରିଦେବି ତ ଆଜି। ଆଜି ସମସ୍ତଙ୍କର ଭିଡ଼ିଓ କରିଦେବୁ ଆମେ ସମସ୍ତେ, ୟାଙ୍କର ବି ଆମେ କରିଦେବୁ। ଆମ କାଇଁ ଫଟୋ ଉଠେଇବେ, ଆମେ ତାଙ୍କର ବି ଭିଡ଼ିଓ କରିଦେବୁ। ଦେଖନ୍ତୁ, ଆମେ ଆମ ହିଷ୍ଟ୍ରି ଆମେ ସବୁ ଭୁଲିଗଲାଣୁ, ବହିରେ ପଢ଼ିଲେ ଆପଣଙ୍କୁ ଜଣେଇବୁ। ଏଇନା ଭୁଲ ଭାଲ ଜଣେଇଦେବୁ, କୋଉଠି ବକାସୁଦା ଖାଇବୁ, ସେଥିପାଇଁ ଥାଉ, ଆମେ ଘରେ ଗଲେ କହିବୁ। ଆଉ କେବେ ଆସିଲେ ଘଷି ଘାସିକିରି ଆସିବୁ, ତାପରେ ଆମେ କହିବୁ। ଏବେ କିଛି କହିବୁନି ଆମେ। କ'ଣ?
ଦେଖେଇବୁ, ଗାଇଡ କି ଡାକିଲେ ଭିଡିଓରେ କହିଥାନ୍ତା। ଆମେ କାହିଁକି ଭୁଲ ଭାଲ କହିବୁ? କିଛି ଭୁଲ ଭାଲ କହିବୁ। ଆମେ ଏବେ ହଜିଗଲାଣୁ, ମାନେ ଟୋଟାଲି ଆଜି ଦିନ ସାରା ଆମେ ଖାଲି ହଜୁଛୁ। ଆମକୁ ଛାଡ଼ିକି ସମସ୍ତେ ପଳଉଛନ୍ତି। ବାରମ୍ବାର କହୁଛି ଆମ ପାଖେ ପଇସା ନାହିଁ। ଲୋକ ସବୁ 10 20 ଟଙ୍କା ଲେଖା ଧରିକି ଫଟୋ ଉଠାଉଛନ୍ତି। ଆପଣ ଆସିବେ, 10 ଟଙ୍କା ଧରିକି ଫଟୋ ଉଠେଇବେ। ଓହୋ, ଏଇ ଫଟୋଟା କେତେ ଶାନ୍ତି, ଛାଇ ଅଛି ଯେ ବଢିଆ ଶାନ୍ତି ଲାଗୁଛି। ଦେଖେଇବି ଏମିତି କିଛି, ଯଦି କିଛି ଲୋକ ଭିଡ଼ିଓ ଦେଖିକି ଜାଣିପାରୁଥିବ, ଏମିତି ଫଟୋ ଉଠେଇବ ଆସ। ଆଉ ଫଟୋ ଉଠେଇଲା କଥା କହିଲେ ଚିଡି ଚିଡି ହବନି ଯେମିତି। କେତେ ସୁନ୍ଦର ସେ ବୁଝିକି ଫଟୋ ଉଠାଉଛନ୍ତି। ଆପଣମାନେ କିଛି ଶିଖନ୍ତୁ ଆଙ୍କଠୁ। ଇଏ ଶିଖୁଛନ୍ତି। ଆଉ ଗାଇଜ, ଆମେ ଆଉ କେତେ ଫଟୋ ଭିଡ଼ିଓ କରିବୁ? ମୁଣ୍ଡ ଖରାପ ହେଇଗଲାଣି ଫଟୋ ଭିଡ଼ିଓ କରି କରି। ଆମେ ଯିବାକୁ ବି ଆଉ ଇଚ୍ଛା ହଉନି ଉପରକୁ। ସବୁ ସରିଲା ଆମ ବୁଲାବୁଲି। ମାଇ ଗଡ୍, କୋଉଠି ସରିଲା ଆମର ବୁଲାବୁଲି? ଆଉ ବୁଲି ପାରିବୁନି, ଆଉ ଗୋଡ଼ ହାତ ବିନ୍ଧା ହେଲାଣି। ମୁଁ ଯାଉଛି ଏବେ ଗୋଟେ ସିନେମାଟିକ୍ ସୁଟ୍ ନେଇ। ମତେ ଆସୁନି, ଆସୁନି କଣ ଯେ, କ୍ୟାମେରା ଖରାପ ନୁହଁ କି ଭଲ ବି ନୁହେଁ। ଯାଉଛି ଗୋଟେ ସିନେମାଟିକ୍। ଦେଖ, ସେ ଇଫେକ୍ଟ ପଳଉଛି, ରାତି ହେଇଯାଉଛି, ଦିନ ହେଇଯାଉଛି, ଧୂଆଁ ହେଇଯାଉଛି ମୋ କ୍ୟାମେରା। ଭୋକରେ ବି ମୁଣ୍ଡ ବିନ୍ଧା ହେଲାଣି ଏବେ। ଚାଲ, ଆମେ ଯିବା ହାରି ବୋଲି। ଆମେ ଏବେ ଚାଲିଲୁ। ଆମେ ଏଇନା କୋଣାର୍କ ମନ୍ଦିର ବୁଲା ସରିଲା, ଆଉ ବେଶୀ ବୁଲି ପାରିଲୁ। ଆମେ ଏବେ ଚନ୍ଦ୍ରଭାଗା ଯିବୁ। ଚନ୍ଦ୍ରଭାଗା ପରେ ସିଧା ପୁରୀ ଯିବୁ, ଜଗନ୍ନାଥ ମନ୍ଦିର ଯିବୁ।
ଆମ ସାଙ୍ଗ କିଛି ଗୋଟେ କାହାକୁ କହିବାକୁ ଚାହୁଁଛନ୍ତି, କୁହ।
ଯଦି ଆମର କର୍ମ ଠିକ ଥିବ, ତାହେଲେ ଧର୍ମ ଆମକୁ ଆପେ ଆପେ ମିଳିବ।
ହଁ, ଯଦି ତମର କର୍ମ ଠିକ ଅଛି, ତାହେଲେ ମନ୍ଦିର କାହିଁକି ଯାଉଛ ତମେ? ତମେ କଣ ସେ ଅମୁକେଇ
ଧର୍ମ ପଦ ମିଳିବେ ହେଲା।
ଧର୍ମପଦ ମିଳିବେ ଆଙ୍କୁ।
ଆପଣ କିଛି ଆମେ ଭିଡ଼ିଓ ବାଉଳାରେ କାରଣ ଯୋଉପଟେ ଆସିଥିଲୁ ସେଇପଟେ ପଳଉଥିଲୁ।
ସେ ପୋଲିସ ଆମକୁ ତଡ଼ି ଦେଲା, କହିଲା ଏପଟେ ନାହିଁ, ସେପଟେ ଚାଲ।
ଗଲା କି? ଏଇଥିରେ ଆମର କର୍ମ ଠିକ। ପୁଣି ସେଇ ତ ଏଇଠି ପୁଣି ଭିଡ଼ିଓ ମାଧ୍ୟମରେ ବି କର୍ମ ଭୁଲ ଭାଲ କଲେ ବୋଲି ଲୋକ ଆମକୁ କେତେ କଥା ଶୁଣେଇଲେ।
ଗୋଟେ ବସିକି
ଦେଖିଲେ, ମନ ଇଚ୍ଛା ରାସ୍ତାରେ ଆମେ ଏଇଠି ପଳେଇ ଆଇଲୁ। କ'ଣ ଆଉ
ଘାସ ମରିଗଲା ବୋଲି କହିବେ, ସେ ଗଛ ପୁଣି ଛୁଆଁ ଛୁତି କରିକି କୁଆଡ଼େ ମାରିଦେଲ ବୋଲି କହିବେ।
ଘାସ ମରିଗଲା Oh my God, ଆମେ ଏବେ କ'ଣ କରିବୁ? ଏଇନା ଜଣା ପଡ଼ିବ ଆମ କର୍ମ ଠିକ ନା ଧର୍ମ ଠିକ। ଏତେ ମାଙ୍କଡ଼, ଆମେ ନା କେମିତି ଯିବୁ? କିନ୍ତୁ କେତେ ମାଙ୍କଡ଼। ମୁଁ ଭିଡ଼ିଓ ହିଁ ତାଠୁ ଭଲ ବନ୍ଦ କରିଦେବାଟା ହିଁ ଠିକ ହବ।
ଘର ଲୋକଙ୍କୁ ଭୁଆଁ ବୁଲେଇକି ଆମେ ଆସିକି ଇଆଡ଼େ ବୁଲୁଛୁ ଇୟରିଂ ଦୋକାନରେ। ଇଏ ଆଇଥିଲା ହିଁ କେବଳ କାନଫୁଲ କିଣିବ ବୋଲି। କ'ଣ ତାକୁ ପୁରୁ ମିଳୁନି କି କ'ଣ କେଜାଣି। ଦେଖନ୍ତୁ ତ, କୋଣାର୍କର ମାର୍କେଟ ଏଇସବୁ ବାପ, କିନ୍ତୁ ହାତ ମାରି ହେବନି ଜିନିଷ। ଆମେ କାହିଁକି ଯେ, ଆମ କେତେ ପଇସା ନାହିଁ, ଆମେ କାହିଁକି କ'ଣ କିଣିବୁ? ଆମେ ଇଚ୍ଛାରେ ଖାଲି ଆଇଛୁ, ଘର ଲୋକଙ୍କ ଭରସାରେ ଆଇଛୁ। ଆମେ ଜାଣିଛୁ ଘର ଲୋକ ଆମକୁ ଏରା କିଣେଇ ଦେବେନି। ଚୁବୁନି, ତୁ ମତେ ଏଇଟା ଦଉନୁ, ଗିଫ୍ଟ କରୁନୁ ଏଇଟା। ଏଇଟା କେତେ ଟଙ୍କା ପଚାରି ତ। 14 ପୁରୁଷରେ କିଏ କହିଲା 350। ଆମେ ନବୁନି। ଛାଡ଼, ଆମେ ଇଆଡ଼େ ଆଇଛୁ ଭାରି ବୁଲିବା ପାଇଁ। ମୁଁ ଆସିଥିଲି ଇଆଡ଼େ ଖାଲି ଭ୍ୟାନିଟି ଫ୍ୟାନିଟି ଦେଖି। କ'ଣ ହୁଁ, ଥୋଇଦେ, ଲାଜ ଲାଗୁଛି।
ଖାଇବା ବସିକି।
ଇଏ ମତେ ଡରେଇ ଦେଲା, ଚମକେଇ ଦେଲା। କ'ଣ ଆସନ କିଣିଲାଣି ଯାଇକି ଆ ପାଖରେ ମିଛ, ଆଜି ଶସ୍ତା ନୁହଁ। କୋଣାର୍କରେ ପୁଣି କିଛି ଶସ୍ତା ହେଇଥିବ? ଅସମ୍ଭବ। ଇଏ ଛତର ଖାଇ ଭଳିଆ ଯାହା ହଉଛି, ଆର କେନେ ସରୁନି। ବ୍ଲଗ ଆଗରୁ କିଏ କୁଆଡ଼େ ଗଲେ ଘରେ କହୁନଥିଲେ, ଲୁଚି ଛପିକି ଯାଉଥିଲେ। ଏବେ ବ୍ଲଗ ବନଉଛି, ବ୍ଲଗ ବନେଇଲେ ଘରେ ଜାଣିଦେବେ, ସେଇଥିପାଇଁ ସବୁ ଜିନିଷ ଘରେ କହିକି ଆଉଛନ୍ତି। ରାଗିକି ଆଇଲା, କହିଲା କି ଏତିକି ଟାଇମ୍ ଯାଏଁ ପାଠ ପଢ଼ିବ। ଦେଖିଲା ବେଳକୁ ସରି ହିଁ ଗଲା। ମାନେ ଏହାର ପାଠ ପଢ଼ିବାର ଇଚ୍ଛା ହିଁ ନାହିଁ। ଆସ ହରି, ଆସ ହରି। ଆମ ପାଖରେ ପଇସା ନାହିଁ, ଆମେ ଦେଖିଲେ ଇଚ୍ଛା ହବ। କିଏ ଦେବ? କ'ଣ ଫଟୋ ଉଠେଇ ଦଉଛ ଧରିକି ନା? ନିକିତା ଠିଆ ହେଲେ ସେ କହୁଛନ୍ତି ପଇଡ଼ ଖାଅ, ତାପରେ ଆଇସ୍କ୍ରିମ୍ ଖାଅ, ସେଠି ଭାତ ଖାଅ। ଆମ ପାଖରେ ପଇସା ନାହିଁ, କାହିଁକି ଆମେ ଖାଇବୁ ଖାଇବୁ କହୁଛ? ସେଥିରେ ଆମେ ନିଜେ ଯାଇନଥାନ୍ତୁ, ଆଉ କଣ କହିବାକୁ ପଡ଼ିଥାନ୍ତା କି? ଘର ଲୋକ ଆସିବାରୁ ଆମକୁ ଏବେ ଖାଇବାକୁ ଦେଲେ, ବାଧ୍ୟ ହେଇକି ଆମେ ଖାଉଛୁ, ଆଉ କ'ଣ କରିବୁ? ଏବେ ଆଉ ଭିକାରୀ ଭଳିଆ ଫିଲ୍ ହେଉନି। ଯାହା ହଉ ଗୋଟେ କ'ଣ ଖାଇବାକୁ ଦେଲେ ଖୁସି ହେଇ ଖାଇବା କଥା ଟିକେ ନିଅ। ଆମ ଝିଅ ସବୁ ଜିନିଷ ଖାଲି ଆଘାତ ଦଉଛି ଖାଲି ଦେଖି।
ବାଡ଼େଇକିରି ବି ଦଉନାହାନ୍ତି।
ଏଇ 10 ଟଙ୍କିଆ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ଘରକୁ ପଳେଇବୁ ମନ ବୁଝେଇକି। ଆଉ ଖାଲି କ'ଣ ଡେଉଁଛି, ଖାଲି କ'ଣ ଲାଗିଯାଏ। ସରିଲା ବୁଲାବୁଲି, ସରିଗଲା କୋଣାର୍କରୁ। ଆମେ ଯିବୁ ଆଉ ବାହାରିଲୁ ଏବେ। ଆଉ ହେଇଥିଲା, ହେଇଥିଲା। ଆଲୋ, ଆଲୋ, ସମସ୍ତେ ଝିଅ ଡରିଆ ଡରି ଯାଉଛନ୍ତି। ହଁ, ବହୁତ ଡରେଇଲୁ ଆଉଥରେ ଝିଅକୁ। ଝିଅ ଦେଖେ, ଝିଅ କୁନୁ ଦେଖେ। ଏ ବୋଉଲା ଥାଉଲା ଅଛି ଏ ବୋଉ ହେଇଛି ଛି ଛି, ଏ ଭଗବାନ, ଏ ବୋଉ ସାପ 60 ଆ କରିବୁ। ଥାଉ, ତମ କିଛି ନ ପଡ଼ିଲା, ମୁହଁ ଦେଖି ଲାଜ ଲାଗୁନି। ଚାଲୁ ନା, ଯିବି ଯାଇକିରି ଖରାପ କରିଦେବି। ସାପୁଟା ଭଲ ଲାଗିଲା ସବୁଠୁ ଲୋ। ଖାଲି ସବୁ ଜାଗାରେ ହାତ ଗୋଡ଼ ଖଣ୍ଡିଆ କେଁ କେଁ ହଉଛି ଖାଲି।
କହୁଛି କହୁଛି ତାକୁ ଖୋଲି ଖୋଲି।
ଚାଲ ଗାଇଜ୍, ସରିଲା ଆମର କୋଣାର୍କ ବୁଲାବୁଲି। ଥାଉ କରିକି ଚାଲ ଭାଇ। ଏତେ ସାରା ଏଇଟା ଖାଲି ଅତି ଖାଲି ହାତ ତାର ଖଲ ଖଲ ହଉଛି ବା। ଏଇଟା ନବୁ କି? କେତେ ଜାଗା ହଁ।
କହିଲେ ବା ଭାଇ ଗାଇସ୍ କଲା ବେଳକୁ ଗଳି ପଡିଥିବୁ।
ଏଇଟା ସବୁଠୁ ନଙ୍ଘା ଦୋକାନଟେ ହେଇଛି ଗାଇସ୍। ଖାଲି ତ ଗାଇଜ୍ ଗାଇଜ୍ ଗାଇଜ୍।
ସବୁ ଗାଈ।
କିଟା ଖାଲି ସବୁ ଜାଗାରେ ଯେତେ ହାତ ମାନେ କଣ ହଉଛି ଦେଖୁନ, ତାକୁ ନଉନ। ଏରାଙ୍କର ମିଛ କହୁଛି କି ଦୋଷ ଅଛି ବୋଲି। ହଁ, ୟାଙ୍କ ବୋଉ ବାପା ମାନେ ସେଇଥିପାଇଁ ୟାଙ୍କୁ କାହାକୁ ଆଡ଼େ ପଠଉନାହାନ୍ତି, ୟାଙ୍କର ହାତ ଖଲ ଖଲିଆ ଦୋଷ ଅଛି ବୋଲି। ପୁଣି ଅଟୋ ଡ୍ରାଇଭର ବସି ଆସ ଚୁପକିନା ବକିବ ପୁଣି।
ଅଟୋ ପଳେଇଲାଣି ଆମର, କିନ୍ତୁ ବୁଲାବୁଲି ସରୁନି। ଆ ଦୋକାନରେ ଟିକେ, ତା ଦୋକାନରେ 50 ଟଙ୍କା ପାଇଲା।
ଅଟୋକୁ ଅପେକ୍ଷା କରିକି ଆମେ ଏବେ ବସିଲୁ। ଏ ବୋପା ମାମା, ନାଇଁ ନାଇଁ ନାଇଁ, ମୁଁ ପିଉନି ଅମୁଲ କୁଲ ଅଛି। ଚୁମୁନି କେମିତି? ଚୁମୁନିର ସାହସକୁ ମାନିବାକୁ ପଡ଼ିବ। ସେ ଜାଣିଛି ମୁଁ ଅମୁଲ କୁଲ ପିଉନି, ଆଉ କୋଉଥିପାଇଁ ପିଉନି ବି ସେ ଜାଣିଛି, ତଥାପି ବି ସେ ଅମୁଲ କୁଲ ଆଣିକି ଦଉଛି।
ଆମ ଝିଅ ଯାଉଛି।
ଆଉ ଝିଅ ତ ଆସିଲାଠୁ ବି ଆଇଲାଠୁ ଖାଲି କିଣୁଛି କିଣୁଛି। ଆଉ କଣ ଜଟରେ ଆସିକି ପିଇବୁ?
ଆଉ କଣ ତୁ 10 ଟଙ୍କିଆ ଥଣ୍ଡା
ଏଇ ଫୁଲେଇ ଏଇ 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 ଏଇ। ଏ 2 ଘଣ୍ଟାର ଭିଡ଼ିଓ ବଢ଼ିଆ ଭାବୁଛନ୍ତି ସେତେବେଳେ କଣ କେଜାଣି ସେଟା ଭାବୁଛି ତ, ଭାବି ଭାବିକି ଫିଟଉଛି। ଚିମୁନି ସେତେବେଳେ ଭାବୁଥିଲା। ମା ଝିଅ ଦିଟା ଖାଲି କାଙ୍ଗାଳି ଗୁଡା। ଝିଅକୁ ପାଣି କରିକି ଥଣ୍ଡା ଦିଆହଉଛି।
ଏକ୍ସପ୍ରେସନ ଟିକେ ଦେଖନ୍ତୁ।
ଏ କୁରୁକୁରି ଥଣ୍ଡା, କୁରୁକୁରି ଥଣ୍ଡା ଖାଇ ଖାଇକି ଆମ ଦିନ ଗଲା। କୋଣାର୍କରୁ ଆସିକି ଏବେ ସମୁଦ୍ର ପାଖରେ ଅଛୁ। ଛୋଟ ପିଲାଟା ଯାହା ସେ ହଉଛନ୍ତି ଖାଲି ସମୁଦ୍ର ଦେଖିକି ସମସ୍ତେ ଗଲୁଛି। ହଁ, ଆସ, ସମସ୍ତେ ଆସୁଛନ୍ତି ଏଇଠି, ଆମେ ଯାଉଛୁ ଏବେ। ଓହୋ, କେତେ ସୁନ୍ଦର ଗାଡି। ଦେଖ। ହେଁ, ଏ ଭଗବାନ, ଏଠି ବର୍ତ୍ତମାନ ଓଡ଼ିଶା ପୋଲିସର ଇଣ୍ଟରଭ୍ୟୁ ଦିଆହଉଛି ହେଲା କି?
କହୁଛି କି?
ଏବେ ଏଇଠି ଇଣ୍ଟରଭ୍ୟୁ ଦିଆହଉଛି। ହଁ, ଆଗେ ରିଟିନ୍ କ୍ୱାଲିଫାଇ କର। ଦେଖନ୍ତୁ। ନାଇଁ, ସେ ଆଗରୁ ଭିଡିଓ ପୂର୍ବରୁ ଭଲ ଦେଉଥିଲା, ତାପରେ ଆମ ଭାଉଜ ବି ଡେଇଁବ ବୋଧେ। କୁନୁ, କୁନୁ, ସେ ଅନଉନି। ମୋ ମାମାର ନିକିତାର ପଳେଇଲେଣି ଏখানে ସମୁଦ୍ର ଆଡ଼େ। ନିକିତା ଏରାକୁ ଦେଖିକି କହିଲାଣି ଲୁଣ। ଯାଉ, ଆମେ ଏବେ ଲୁଣ ଖାଇବା, ଆଉ କଣ କରିବା? ଏଇଠୁ ଲୁଣ ନେଇଛି, ଆମେ ଅଧିକ ଲୁଣ ଖାଉଛୁ ନା। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଗେଣ୍ଡା ଧରୁଛି ନିକିତା ଆସିକିରି ସମୁଦ୍ରରେ। ସିଏ ବି ଗେଣ୍ଡା ଧରିଲାଣି। ଛି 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 ଲୋ, ଗେଣ୍ଡା ଖାଉଥିଲେ ଲାଚୁ ହେରିକା। ଆଚୁ ଆସରି, ଖାଲି ଗୋଡ଼ ଧୋଉଛନ୍ତି ହଜାର ଥର। ସରିଲା, ଆସ। ଆମେ ଆହୁରି ଇଆଡ଼େ ଗଲେ ଜଗନ୍ନାଥ ମନ୍ଦିର ଯିବୁ, ତାପରେ ଯାଇକି ରୁମରେ ଯାଇକି ଆରାମସେ ରହିବୁ।
ଘର ଭାଙ୍ଗେ କାହିଁକି?
ବାସ୍, ଆଉ ଆସିଲାନି। ହାଇ, ଆପଣ ଏଠି ଆସି ଦାନ୍ତଗୁଲି ବି ଖାଇପାରିବେ।
ସମୁଦ୍ର ଆସି ଦାନ୍ତଗୁଲି ତିଆରି କରୁଛି।
ସରିଲା ଆମର କୋଣାର୍କର
ବାଟ ବି ପାଣି ଯାଉଛି।
କୋଣାର୍କର ବୁଲାବୁଲି ଆମର ସରିଲା, ଏବେ ଆମେ ଯାଉଛୁ। ଆଉ ଆମେ କିଛି ଭିଡ଼ିଓ କରିବୁନି ନା, ଏତେ ଭିଡ଼ିଓ।
ଏବେ।
ସରିଲା ଆମର ବୁଲାବୁଲି। ଓ ମାଇ ଗଡ୍! ଜାଗାର ଅଭାବ ଯୋଗୁଁ ଏବେ ଡୋନା ବସିଛନ୍ତି କୋଉଠି? ଅଟୋର ତଳେ। ଦେଖନ୍ତୁ, ଆଉ ଟିକେ ସମୟ ଗଲେ ରୋଡକୁ ଡେଇଁବେ। ଦହିକିଆ, ଦହିକିଆ, ଦହିକିଆ।
ଦେଖନ୍ତୁ ଗାଇସ୍, ଏଇ ନଦୀ ଯାଇକି ସମୁଦ୍ରରେ ମିଶିଛି। ମୁଁ ଜାଣିନି, ମତେ ଗୋଟେ ପିଲା କହୁଥିଲା ବୋଲି ମୁଁ କହିଲି। ମୁଁ ତାର ଆଇଡି ମେନସନ୍ କରିଦେବି, ଯଦି ଏଇଟା ମିଛ ହେଇଥିବ ତାକୁ ବକେଇବେ ଆପଣମାନେ। ହେଲା, ୟାକୁ ନୁହଁ, ତାଙ୍କ ସମ୍ପର୍କୀୟ।
ଆଉ ଗୋଟେ ସେମିତିକା ନଈ ଅଛି।
ଏବେ ଆମେ ଆସିକି ଖାଉଛୁ ବୁଲାବୁଲି ସାରିକିରି ଆମ ଭାଇଙ୍କ ସାଙ୍ଗ ଘରେ, ନାଇଁ, ଦିଦିର ସାଙ୍ଗ ଘରେ। ଦେଖ, ଖାଲି ଆଇଟମ୍ ଗୁଡ଼ାକୁ ଦେଖ। କଷ ମସରୁମ୍, ଭାତ, ଡାଲି, ଧନିଆ ପତ୍ର ଚଟଣି, ପାମ୍ପଡ଼, ଶାଗ, କୋବି। ବନ୍ଦ କରିଦିଅ, ବାକି ଲାଗିଲା। ଖାଇ ପିଇ ରେଷ୍ଟ ନେଇ ଆସିକି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ ପୁରୀରେ। ସମସ୍ତେ ବୁଲିକି ତାପରେ ମନ୍ଦିର ଯିବୁ ଆମେ। ନିଦ ଲାଗିଲାଣି ଆମକୁ ଭିଡ଼ିଓ କରି କରି। ବାପ, ଶୀତ ଆଇଲାଣି ଯୋଉ ପ୍ରକାର। ପୁଣି ବଦଳିଗଲା। ଆଉ ବୁଲି ପାରିବୁନି, ଆମେ ସିଧା ଯିବୁ ଏବେ ମନ୍ଦିର। ଖାଲି ଏଇଠୁ ଦେଖିଦେଲୁ ଆମେ ସମୁଦ୍ର।
ଆଉ ଶୀତରେ କୁଆଡ଼େ ବି ଯାଇ
ହଁ, ଆମେ ବି ସିଧା ମନ୍ଦିର ଯାଉଛୁ, ସିଧା ଡାଇରେକ୍ଟ ଅଟୋରେ ବସିବୁ, ମନ୍ଦିର ଓହ୍ଲେଇବୁ, ମନ୍ଦିର ଦର୍ଶନ କରି ଚାଲିଲୁ ମନ୍ଦିର। ମନ୍ଦିରର ଅଭିମୁଖେ ଆମେ ଚାଲିଲୁ ଜଗନ୍ନାଥ ମନ୍ଦିର ପାଖକୁ। ଚାଲ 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 ଚାଲ। ଆମେ ଏବେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ମନ୍ଦିର ଭିତରକୁ ଆମେ ଯିବୁ। ବାହାରେ ଫୋନ୍ ରଖିଦେଇକି ଆମେ ଏଇନା ମନ୍ଦିର ଭିତରକୁ ଯିବୁ।
କୁନୁ।
ଫାଇନାଲି ଆମ ଜଗା ଦର୍ଶନ କମ୍ପ୍ଲିଟ୍ ହେଇଗଲା। ଆମେ ଚାଲିଲୁ ଏବେ ଘରକୁ। ବୁଢ଼ା ଭାଇ ଯାହା ସେ ହଉଛି, ସବୁ ଆମ ଦର୍ଶନ ସରିଲା। ଏବେ ଆମେ ଆମ ଯାହା ଘରକୁ ସେ ଯିବୁ। ସମସ୍ତଙ୍କ ଘରୁ ଏତେ ଏତେ କଲ୍। ତମ ଘରୁ କେତେଟା କଲ୍ ଆଇଛି?
ପାଞ୍ଚ ଜଣଙ୍କର।
ପାଞ୍ଚ ଜଣଙ୍କର 10ଟା କଲ୍ ଆଇଛି। ଘର ଲୋକ ଥାଇକି ବି 10ଟା କଲ୍ ଆଇଛି। ୟାଙ୍କର ଦୁଇ ତିନିଟା କଲ୍ ଆଇଥିବ। ଏମିତି ଆଇଛି ଆଉ ଆମେ ରହୁଛୁ ତାହେଲେ ଆଉ।
ଆଉ ନିଅ ହବନି। କଣ ହେ?